ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ର ଖବର ସାମ୍ନାକୁ ଆସୁଛି। ଏହାକୁ ନେଇ ଲଗାତାର କଳ୍ପନା ଜଳ୍ପନା ଚାଲିଛି। ଏବେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଧନଶ୍ରୀ ୟୁଜବେନ୍ଦ୍ର ଚହଲଙ୍କଠାରୁ ଭରଣ ପୋଷଣ ପାଇଁ ୬୦ କୋଟି ଟଙ୍କା ଦାବି କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ୟୁଜବେନ୍ଦ୍ର ଧନଶ୍ରୀଙ୍କୁ ଟଙ୍କା ଦେଇନାହାନ୍ତି। ଏହି କାରଣରୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ସମସ୍ୟାର ସମାଧାନ ହୋଇପାରିନାହିଁ। କିନ୍ତୁ ଏହି ଦାବିଗୁଡ଼ିକରେ କେତେ ସତ୍ୟତା ଅଛି? ଧନଶ୍ରୀ କ'ଣ ପ୍ରକୃତରେ ୟୁଜବେନ୍ଦ୍ର ଚହଲଙ୍କଠାରୁ ଭରଣ ପୋଷଣ ପାଇଁ ୬୦ କୋଟି ଟଙ୍କା ମାଗିଛନ୍ତି? ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଦାବିଗୁଡ଼ିକରେ କୌଣସି ସତ୍ୟତା ନାହିଁ। ଏପର୍ଯ୍ୟନ୍ତ ଧନଶ୍ରୀ ଏପରି କୌଣସି ଦାବି କରିନାହାନ୍ତି। ସେ ଏପର୍ଯ୍ୟନ୍ତ କୌଣସି ଖବର କିମ୍ବା ଅଫିସିଆଲ ବିବୃତ୍ତି ଦେଇନାହାନ୍ତି। ଏହା ସହିତ ୟୁଜବେନ୍ଦ୍ର ଚହଲ ମଧ୍ୟ କିଛି କହିନାହାନ୍ତି। ତେବେ ଏହା ପୂର୍ବରୁ ଚହଲ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ। ଏହି ପୋଷ୍ଟରେ ସେ ତାଙ୍କ ପରିବାର ଏବଂ ପ୍ରଶଂସକଙ୍କୁ ସମର୍ଥନ ବିଷୟରେ କହିଛନ୍ତି ଏବଂ କୌଣସି ଆର୍ଥିକ କାରବାରର ଉଲ୍ଲେଖ କରିନାହାନ୍ତି। ଏପରି ଭାବରେ ଏହା ସ୍ପଷ୍ଟ ଯେ ସୋସିଆଲ ମିଡିଆରେ ଚାଲିଥିବା ଆଲୋଚନା ଭିତ୍ତିହୀନ ଏବଂ ଧନଶ୍ରୀ କୌଣସି ଦାବି କରିନାହାନ୍ତି। କହିବାକୁ ଗଲେ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କର ସମ୍ପତ୍ତି ନିରନ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବର୍ତ୍ତମାନ ୟୁଜବେନ୍ଦ୍ର ଚହଲଙ୍କର ସମ୍ପତ୍ତି ପ୍ରାୟ ୪୫ କୋଟି ଟଙ୍କା, ଯେତେବେଳେ ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ୨୩ କୋଟି ଟଙ୍କାକୁ ଅଧିକ ସମ୍ପତ୍ତିର ମାଲିକାଣୀ। ତଥାପି ଉଭୟଙ୍କ ମଧ୍ୟରେ ଫାଟ କାହିଁକି ସୃଷ୍ଟି ହେଲା, ସେ ବିଷୟରେ ଏପର୍ଯ୍ୟନ୍ତ ସୂଚନା କିଛି ବି ପ୍ରକାଶ ପାଇନାହିଁ।